ରୁଷ ୟୁକ୍ରେନ ମଧ୍ୟରେ ସୃଷ୍ଟି ହୋଇଥିବା ଯୁଦ୍ଧ ପରିସ୍ଥିତିକୁ ନେଇ ସାରା ବିଶ୍ୱ ଚିନ୍ତାରେ। ଅନ୍ୟପଟେ ୟୁକ୍ରେନରେ ରହିଥିବା ଭାରତୀୟଙ୍କ ପାଇଁ ପରିବାର ଲୋକେ ଆତଙ୍କିତ। ତେବେ ଲାଗି ରହିଥିବା ଏହି ଘଡ଼ିସନ୍ଧି ସମୟରେ ପାଠ ପଢ଼ିବାକୁ ଯାଇ ୟୁକ୍ରେନରେ ଫସିଛନ୍ତି ବହୁ ଓଡ଼ିଆ ଯୁବକ। ଡାକ୍ତରୀ ପଢ଼ିବାକୁ ଯାଇ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପଙ୍କଜ ମହାନ୍ତ ୟୁକ୍ରେନର ଏମ୍ଏମ୍ବିଏସ୍ ପଞ୍ଚମ ବର୍ଷର ଛାତ୍ର ଏବଂ ମୋରଡ଼ାର କୌଶିକ କଲ୍ୟାଣ ରାଉତ ୟୁକ୍ରେନ ଖାରକିବ ଜାତୀୟ ମେଡିକାଲ କଲେଜରେ ପଞ୍ଚମ ବର୍ଷର ମେଡିକାଲ ଛାତ୍ର। ସେଠାରେ ଏବେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିବା ଯୋଗୁଁ ଫସିଛନ୍ତି। ପଙ୍କଜ କୁମାର ମହାନ୍ତଙ୍କ ପିତା ଡମ୍ବରୁଧର ମହାନ୍ତ ଏବେ ମା ତପସ୍ୱିନୀ ମହାନ୍ତଙ୍କ ସମେତ ମୋରଡ଼ାର ସୁଧାଂଶୁ ରାଉତଙ୍କ ଜ୍ୟେଷ୍ଠ ପୁତ୍ର କୌଶିକ କଲ୍ୟାଣ ରାଉତ ଅଟକି ରହିଥିବାରୁ ପରିବାର ବର୍ଗ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେଠାରୁ ସରକାର କିପରି ସୁରକ୍ଷିତ ଭାରତକୁ ଫେରାଇ ଆଣିବେ, ସେଥିପାଇଁ ଆକୁଳ ନିବେଦନ କରିଛନ୍ତି ଉଭୟଙ୍କ ପରିବାର ଲୋକେ। ତେବେ ପଙ୍କଜଙ୍କ ପରିବାର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ସେ ସେଠାରେ ଏବେ ସୁରକ୍ଷିତ ଥିଲେ ମଧ୍ୟ ଏକ ଭୟର ବାତାବରଣ ମଧ୍ୟରେ ରହୁଥିବା କଥା ପରିବାରଙ୍କୁ ଆଶ୍ୱାସନା ଦେଉଥିଲେ ବି ସେ ନିଜେ ଭୟର ବାତାବରଣ ଭିତରେ ରହୁଛନ୍ତି ବୋଲି ଫୋନରେ ବାର୍ତ୍ତାଳାପରୁ ଅନୁମାନ। ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି ପଙ୍କଜର ବାପା ଓ ମା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ହଁ, ଆଜି ତ ଦିନମାନ ତା ସାଙ୍ଗେ କଥା ହେଉଛି, ଘଣ୍ଟେ ପରେ ଘଣ୍ଟେ ପରେ କରୁଛି, ବାବା କେମିତି ଅଛ, କ'ଣ ଲାଗୁଛି ସେଠି, ସେଠିକା ପରିସ୍ଥିତି କ'ଣ କହୁଛି ମା। ବହୁତ ତ ସେମିତି ମୋତେ ତ ସିଏ ମାନେ ସବୁବେଳେ ସାନ୍ତ୍ୱନା ଦେବା ଭଳିଆ କଥାବାର୍ତ୍ତା କରେ। ମାନେ କାଳେ ମୁଁ ବ୍ୟସ୍ତ ହେବି, କ'ଣ ହେବି, ସିଏ ବହୁତ ମାନେ ବ୍ୟସ୍ତ। ମୋତେ ସବୁବେଳେ ସେମିତି କହିବ, ମା ଆମେ ଠିକ୍ଠାକ୍ ଅଛୁ, ତୁମେ ଚିନ୍ତା କର ନାହିଁ, ଆମର କିଛି ହେଇନି ମା, ଆମେ ଫ୍ଲାଟ୍ରେ ବହୁତ ସୁରକ୍ଷିତ ଅଛୁ, ରୁମ୍କୁ ବାହାରୁନୁ। ଆଉ ଥରେ କଲାବେଳକୁ ମୁଁ କହିଲି, କ'ଣ କରୁଛୁ ବାବା? ନା ମାର୍କେଟ ଟିକେ ଆସିଛି ମା, ମାର୍କେଟିଂ ପାଇଁ ଘରକୁ ଯିବା ପାଇଁ ତ ମୁଁ ପ୍ରସ୍ତୁତ ହେଇଥିଲି, ମାର୍କେଟିଂ କିଛି ନଥିଲା, ମୁଁ ମାର୍କେଟିଂ କରୁଛି ବର୍ତ୍ତମାନ। କହିଲେ ମାର୍କେଟିଂ କରିକି ରଖିଦିଅ, ଖାଇବ କ'ଣ ସବୁ। ଆଉ ସେ ମାର୍କେଟିଂ ଯାଇଥିଲା ଦିନମାନ। ସେ କହିଲା, ମା ଏତେ ଭିଡ଼, ମାନେ ମାର୍କେଟ ସେ ଦୋକାନରେ କିଛି ଆଉ ପଶି ହେଉନି। ଆଉ ସେ 8ଟାରୁ ଯାଇକି 12:30 1ଟା ବେଳେ ଆସିକି ପୁଣି ମୋତେ କହିଲା, ମା ମୁଁ ଏବେ ଫେରିଛି, ଆଉ କିଛି ଚିନ୍ତା କରିବନି, ଆମେ ସୁରକ୍ଷିତ ଅଛୁ।
ୟୁକ୍ରେନର ସେ କେଉଁ କଲେଜରେ ପଢ଼ୁଥିଲେ, କ'ଣ
ସେ ୟୁକ୍ରେନରେ ସେ ମେଡ଼ିକାଲ ଏଇଟା MBBS fifth year, Kharkiv ୟୁନିଭର୍ସିଟିରେ।
ପରିସ୍ଥିତି ବିଷୟରେ ବର୍ତ୍ତମାନ ୟୁକ୍ରେନର। ହଁ, ଆମର ଏ ଅଛନ୍ତି ପରା, ଘରେ ଅଛନ୍ତି, ବୁଝିଲୁ?
ହଁ, ପଚାରନ୍ତୁ, ପଚାରନ୍ତୁ, କ'ଣ ପଚାରିବେ? ହଁ।
ନା, ତୁ କ'ଣ ବର୍ତ୍ତମାନ ସିଚୁଏସନ୍ କ'ଣ ବା କ'ଣ ବର୍ତ୍ତମାନ ତୁ କହିଲୁ ଟିକେ। ଆମେ ବି ତ ବହୁତ ବ୍ୟସ୍ତ ଅଛୁ, ତ ମାମୁଁ ବି ଅଛନ୍ତି।
ହଁ, ମାନେ କାଲି ଯାଇ ତ ସବୁ ଠିକ ଥିଲା। ଆମେ କାଲି ୟୁନିଭର୍ସିଟି ବି କ୍ଲାସ ବି ଯାଇଥିଲୁ। କାଲି ସବୁ କିଛି ପୁରା normal ଥିଲା। ସବୁ ମାନେ ରାସ୍ତାଘାଟ ସବୁ କିଛି ଯେମିତି ସବୁ ଚାଲିବା କଥା ସବୁ ପୁରା ଠିକ ଚାଲିଥିଲା। ତ ଆଜି ହଠାତ୍ ହଉଛି ସକାଳୁ ଉଠିଲା ବେଳକୁ ସବୁ ସାଙ୍ଗମାନେ ସବୁ କଲ୍ କରୁଛନ୍ତି ଯେ ତାଙ୍କ ଫ୍ଲାଟ ଆଖପାଖରେ ମାନେ ବମର ଆୱାଜ ଆସୁଛି। ତାଙ୍କ ଫ୍ଲାଟ ହଉଛି ପୁରା ମାନେ ଭାଇବ୍ରେଟ ହଉଛି, ବମ୍ ଫମର ଆୱାଜ ଆସୁଛି। ଆଉ ସେମାନେ ଡରିକି ସକାଳୁ କଲ୍ କରୁଛନ୍ତି। ଆଉ ଏଠି ଯୋଉ ସକାଳେ ଯୋଉ ଇଣ୍ଟରନେଟ ଫିଣ୍ଟରନେଟ ବି ସବୁ ବନ୍ଦ କରିଦେଇଥିଲେ, ଯୋଉ ୱାଇଫାଇ ଅଛି ସବୁ କିଛି ବନ୍ଦ କରିଦେଇଥିଲେ, ମାନେ ଏବେ ବି ୱାଇଫାଇ ଚାଲୁନି। ତ ତାପରେ ଆମକୁ ଇଣ୍ଡିଆନ ଏମ୍ବାସି କହିଲା ଯେ ଯାଅ ତମେ ଯାହା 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 ପାଖରେ କିଛି ଜିନିଷ ପତ୍ର ନାହିଁ, ଯାଇକି ଟିକେ କିଣାକିଣି କରିଦିଅ, ଖାଇବା ପିଇବା ହେଇଗଲା, ପାଣି ହେଇଗଲା, କିଛି ଦିନ ପାଇଁ ମାନେ କିଛି ଦିନ ପାଇଁ ଖାଇବା ଜିନିଷ ଆଣିକି ରଖିଦିଅ ଘରେ ନିଜ ପାଖରେ। ଆଉ ଲାଇନ ଫାଇନ ଯଦି ପଳେଇଲା, ସ୍ନାକ୍ସ ଫ୍ନାକ୍ସ ହେଇଗଲା, ଟିକେ ରେଡିମେଡ ଖାଦ୍ୟ ବି ଟିକେ ଆଣିକି ରଖିଦିଅ ନିଜ ପାଖରେ। ଏବଂ ଏମ୍ବାସି ବି ଆମକୁ କହିଲା। ତାପରେ ଆମେ ଯାଇକି ବି ସକାଳୁ ଯାଇକି କିଣିକି ଆଣିଲୁ। ବାହାରେ ଲୋକ ବି ବହୁତ ଭିଡ, କଣ ପାଇଁ ନା ଏଟିଏମ ହେଇଗଲା, ତାପରେ ଯୋଉ ସୁପର ମାର୍କେଟ ହେଇଗଲା, ସବୁଠି ଲୋକ ବହୁତ ଭିଡ। ଚାରିଆଡେ ମାନେ ଲୋକ ପୁରା ଲାଇନ ଲାଗିଛନ୍ତି, କୋଉ ଜାଗାରେ ବି ସଙ୍ଗେ ସଙ୍ଗେ କିଛି ହେଇପାରୁନି। ପାଣି ଆଣିବା ପାଇଁ ବି ବହୁତ ଟାଇମ ଲାଗୁଛି, ପାଣି ଆଣିବା ପାଇଁ ବି ଲୋକ ଜଗିଛନ୍ତି ପାଣି ମେସିନ ସାମ୍ନାରେ ପୁରା ବଟଲ ଧରିକି। ଆମେ ପାଣି ଆଣିବା ପାଇଁ ଗଲୁ, ବହୁତ ଟାଇମ ଲାଗିଲା। ତାପରେ ଜିନିଷ ପତ୍ର ବି ସବୁ କିଣିକି ଆଣିଲୁ, ସବୁ ରଖିଛୁ ଫ୍ଲାଟରେ। ଫ୍ଲାଟରେ ଆମେ ଅଛୁ, ଏବେ ତ ଠିକ ଅଛୁ। କିନ୍ତୁ କିଛି କିଛି ଜାଗାରେ ଫାୟାରିଂ ବି ହଉଛି, କିନ୍ତୁ ଆମ ଆଡେ ତ ଏଯାଏଁ ଆମେ କିଛି ଶୁଣିନି ଆଉ କିଛି ମାନେ ସେମିତି ଦେଖିନି। ଆଉ କିଛି କିଛି ସାଙ୍ଗମାନଙ୍କ ସେମାନେ ମାନେ ଇଏ ଯୋଉ ଆର୍ମି ମାନଙ୍କର ଗାଡି ବି ଦେଖୁଛନ୍ତି, ଭେହିକିଲ ହେଇଗଲା, ତାପରେ ଟ୍ୟାଙ୍କ ଫ୍ୟାଙ୍କ ବି ଦେଖୁଛନ୍ତି ସେମାନେ।
ତାଙ୍କ ଫ୍ଲାଟ୍ ସାମ୍ନା ଦେଇକି ଯାଉଛି ଆର୍ମି ଯୋଉ ଟ୍ୟାଙ୍କ ଗୁଡା।
କ'ଣ କହିବେ, ଏଇ ଯେଉଁ ଆପଣଙ୍କର ପୁଅ ୟୁକ୍ରେନରେ ଫସିକି ରହିଛନ୍ତି, ବର୍ତ୍ତମାନ କେମିତି ସ୍ଥିତିରେ ଅଛନ୍ତି, ଏ ନେଇ କ'ଣ କହିବେ?
ନା, ସେ ତ ବହୁତ ଚିନ୍ତିତ ଅଛି ପୁଅ। ବର୍ତ୍ତମାନ ଯେଉଁ ପରିସ୍ଥିତି, ମୁଁ କଥା ହେଇଥିଲି ତା ସହିତ ଘଣ୍ଟେ ପୂର୍ବରୁ। ଆଉ ସେମାନେ ବର୍ତ୍ତମାନ ସେ ଫ୍ଲାଟ୍ ନେଇ ରହୁଛି, ତାକୁ ଇନଷ୍ଟ୍ରକ୍ସନ୍ ହେଇଛି ଯେ ଯେଉଁ ଆମ ଷ୍ଟୁଡ଼େଣ୍ଟ ମାନେ ସବୁ ଇଣ୍ଡିଆନ୍ ଷ୍ଟୁଡ଼େଣ୍ଟ ବା ଆମ ଓଡ଼ିଶା ପିଲାମାନେ ସବୁ ଅଛନ୍ତି, ତାଙ୍କୁ ଫ୍ଲାଟ୍ରୁ ବାହାରକୁ ନ ମାନେ ନ ଯିବା ପାଇଁ ତାଙ୍କୁ ସବୁ କୁହାହେଇଛି। ଆଉ ପରିସ୍ଥିତି ବହୁତ ଭୟାନକ ବୋଲି ସେ କହୁଥିଲା। ଆଉ ତା ଫ୍ଲାଇଟ୍ ଟିକଟ୍ ମଧ୍ୟ ହେଇଥିଲା ଇଣ୍ଡିଆକୁ ଆସିବା ପାଇଁ, କିନ୍ତୁ ଫ୍ଲାଇଟ୍ ସବୁ କ୍ୟାନସେଲ୍ ହେଇଗଲା ଗତକାଲି ପାଖରୁ। ଗତକାଲି ମଧ୍ୟ କିଭ୍ରେ ପ୍ରାୟ ଗତକାଲି ରାତିରେ କିଭ୍ ଏୟାରପୋର୍ଟ ଉପରେ ବି ଆପଣ ବୋମା ବର୍ଷଣ ହେଇଛି ବୋଲିକି ସେ ଆମେ ମଧ୍ୟ ନ୍ୟୁଜ୍ରେ ବି ଆମେ ଦେଖିଲୁ।
ତ କ'ଣ ଅପିଲ କରିବେ ସରକାରଙ୍କୁ?
ସରକାରଙ୍କ ନିକଟରେ ଆମର ହେଉଛି ଆପତ୍ତି ବା ହେଉଛି ଗୁହାରି ଯେ ସରକାର କେମିତି ସେ ଆମ ଇଣ୍ଡିଆନ୍ ପିଲା ଯେତେ ଅଛନ୍ତି ବା ଇଣ୍ଡିଆନ୍ ସିଟିଜେନ୍ସ ଯେତେ ଅଛନ୍ତି ଆମର ମାନେ ୟୁକ୍ରେନରେ, ସମସ୍ତଙ୍କୁ ସ୍ପେଶାଲ ଫ୍ଲାଇଟ୍ କରିକି ବା ତାଙ୍କୁ ଆଣିବାର ବ୍ୟବସ୍ଥା କରାଯାଉ। ସମସ୍ତ ଗାର୍ଡ଼ିଆନ୍ ମଧ୍ୟ ଏ ଦୃଷ୍ଟି ମାନେ ସଚେତନ ବା ଗାର୍ଡ଼ିଆନ୍ ମାନେ ମଧ୍ୟ ଯେତେ ଅଛନ୍ତି ଆମ ଇଣ୍ଡିଆର ବା ଓଡ଼ିଶାର ଯେତେ ପିଲା ଫସିକି ଅଛନ୍ତି ବର୍ତ୍ତମାନ ବା ରହିଯାଇଛନ୍ତି, ଆସିପାରୁନାହାନ୍ତି, ତେଣୁ ସମସ୍ତଙ୍କର ମଧ୍ୟ ସରକାରଙ୍କୁ ନିବେଦନ କରନ୍ତୁ ପିଲାମାନେ କେମିତି ସୁରକ୍ଷିତ ହେଇକି ଆମ ଏଇ ପରିସ୍ଥିତିରେ ଇଣ୍ଡିଆକୁ ଫେରି ଆସନ୍ତୁ।